ମୋତେ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା କି ଏମିତି ଏମିତି ହେଇଛି, ଆଉ ଯାହାର ଡେଥ୍ ଡିକ୍ଲେୟାର କରାହେଇଥିଲା, ଆମେ ନାଁରେ କନଫ୍ୟୁଜନ୍ କରିବାନି, ଭୁଲରେ ନାଁଟେ ବାହାରି ପଡ଼ିଲେ ଆପଣ ଉଲ୍ଟା ଭାବିବେ। ତ ଯଦି ଏକ୍ସର ଡେଥ୍ ହେଇକି ଡିକ୍ଲେୟାର କରାହେଇଥିଲା, ଯାହାକୁ ପୋଡ଼ା ହେଇଯାଇଛି, ଆଜି ୱାଇ ଯେତେବେଳେ ଭେଣ୍ଟିଲେଟର ବାହାରିଲା, ସିଏ କହିଲା ମୁଁ ହେଉଛି ଏକ୍ସ, ବୁଝିପାରୁଛନ୍ତି? ତ ଏ କନଫ୍ୟୁଜନଟାକୁ କେମିତି ଦୂର କରିବା? କ'ଣ ହୁଏ, କେବେ କେବେ ବହୁତ ଥର, ବହୁତ ଟାଇମ୍ ଯେତେବେଳେ ଆଇସିୟୁରେ ଜଣେ ଥାଆନ୍ତି କି ବର୍ନ ପେସେଣ୍ଟର ଡେଲିରିୟମ୍ କୁହେ, ଗୋଟେ ସାଇକୋସିସ୍ ଭଳିଆ, ସେମାନେ ଉଲ୍ଟା ପୁଲ୍ଟା କଥା କୁହନ୍ତି, ସେମାନେ ଆଉ କିଏ ବୋଲିକି ଭାବନ୍ତି, ବହୁତ ଜିନିଷ ହୁଏ। ତ ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ମୁଁ ଦୌଡ଼ି ଦୌଡ଼ିକି ଆସିଲି ଆଜ୍ଞା। ମୁଁ କ'ଣ କଲି, ଦୁଇ ଜଣ ଫ୍ୟାମିଲିକୁ ରଖିଲି ପାଖରେ, କାହିଁକି ମୁଁ ଯେଉଁ କୋଶ୍ଚିନ୍ ପଚାରିବି ସେ ସତ ପଚାର, ଦେଖନ୍ତୁ ଡିଟେଲରେ ପଚାରିବାକୁ ପଡ଼ିବ। ଏଭ୍ରିଥିଙ୍ଗ ମୁଁ ପଚାରିଲି ତାଙ୍କୁ, ନାଁ, ଗାଁ, ବୟସ କେତେ, ଶ୍ୱଶୁର ଘର କେଉଁଠି, ପାଠ କ'ଣ ପଢ଼ିଛନ୍ତି, କେବେ ବାହା ହେଇଛନ୍ତି, ସ୍ତ୍ରୀ ଘରେ କିଏ କିଏ ଅଛନ୍ତି, ତାଙ୍କ ବାପାଙ୍କ ଡେଥ୍ ହେଇଯାଇଛି, ତାଙ୍କ ଶାଶୁ, ଏଭ୍ରି ଡିଟେଲ୍ ଯାହା କହିଲେ ନା, ତାଙ୍କ ଘର ଲୋକମାନେ ଆଗ୍ରି କଲେ କି ସେ ଠିକ୍ କଥା କହୁଛନ୍ତି, ମାନେ ଏକ୍ସର ଘରବାଲା। ସେତିକି ମୋମେଣ୍ଟରେ ୱାଇ ବାଲା କନଫ୍ୟୁଜ୍ ହେବା ଆରମ୍ଭ କଲେ, କନଫ୍ୟୁଜନ୍ ହେଲା ତାଙ୍କର କି ନାଇଁ ଇଏ ତ ମୁଣ୍ଡରେ ଆସିଲା ଡାଉଟ୍, ମେ ବି ଆମ ଛୁଆ ନାହିଁ, କିନ୍ତୁ ତାଙ୍କ ସିଓର ହେଲାନି। ସେତେବେଳେ ଯେଉଁ ବହୁତ ବେଶୀ ଗୋଟେ କନଫ୍ରଣ୍ଟେସନ୍ ହେଲା। ଆଉ ଆମ ଦେଖନ୍ତୁ, ଜଷ୍ଟ ଆମେ ଭେଣ୍ଟିଲେଟର କାଢ଼ିଛୁ, extreme level of burn, serious patient, ତା ଆଗରେ ଯେତେବେଳେ ଦୁଇ ଫ୍ୟାମିଲି ଲଢ଼େଇ କରୁଛନ୍ତି, ତାର ଷ୍ଟ୍ରେସ୍ ହେବ। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଏଇଠିକି ନେଇ ଆସିଲୁ କି ଆମେ ଏଇଠି ବସିକି ଡିସ୍କସନ୍ କରିବା। ଡିସ୍କସନ୍ ହେଲା ପରେ ବି ଦେଖନ୍ତୁ, ତାର ଷ୍ଟ୍ରକ୍ଚର୍ ବି ଦେଖାଯାଉଛି ତାର ଭଳିଆ, 90% ଗୋଟେ ଆସିଗଲାଣି କି ଇଏ ଏକ୍ସ, ୱାଇ ନାହିଁ। କିନ୍ତୁ ୱାଇର ବାପା କହୁଛନ୍ତି କି ନାଇଁ, ତାର ଗୋଡ଼ ତଳେ ଗୋଟେ କଳା ତିଳ ଅଛି, ସେ ମୋ ପୁଅ ଭଳିଆ ଦେଖାଯାଉଛି। ମାନେ there is big confusion. ସେଥିଲାଗି ଆମକୁ ରିପୋର୍ଟ କରିବାକୁ ପଡ଼ିଲା ପୋଲିସକୁ। ଦେଖନ୍ତୁ, ଆମେ ଡକ୍ଟର୍ସ, ଆମେ ଟ୍ରିଟ୍ କରିବୁ, ଆମେ ପେସେଣ୍ଟର ବେଷ୍ଟ କେୟାର ଭାବିବୁ, ପେସେଣ୍ଟକୁ କେମିତି ବଞ୍ଚେଇବୁ ଭାବିବୁ, କିନ୍ତୁ ଏଭ୍ରି ଜିନିଷ ଭିତରେ ଆମେ ଏଇସବୁ ଭିତରେ ତ ଆମେ ପଶିପାରିବୁନି, ଯେହେତୁ it is our responsibility. First ଯେତେବେଳେ ବଡ଼ି ଯେତେବେଳେ ଗଲା, ପୋଷ୍ଟମର୍ଟମରେ ଆଇଡେଣ୍ଟିଫାଏ କରିଛନ୍ତି ତାଙ୍କ ଘର ଲୋକ, 40 ଲୋକ ଡେଡ଼୍ ବଡ଼ି ନେଇକି ଯାଇଛନ୍ତି, ସାଇନ୍ କରିଛନ୍ତି। ସେମାନେ ଯେତେ ପର୍ଯ୍ୟନ୍ତ ସାଇନ୍ କରିବେନି କି ଏଇଟା ମୋ ଭାଇ କି ଭଉଣୀ। ଆପଣ ଦେଖନ୍ତୁ, ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଏଭ୍ରି ବଡି ପୋଷ୍ଟମର୍ଟମ୍ ଯେଉଁଟା ହେଲା, ଘରବାଲା ଆସିଲେ, ସାଇନ୍ କଲେ, ନେଇକି ଯାଇଛନ୍ତି। ସେଇଠି ବି କନଫ୍ୟୁଜନ୍ ହେଇଛି ଆଜ୍ଞା, 25, 30, 40 ଜଣଙ୍କ ବଡ଼ି ପଳେଇଛି। ତାପରେ as a after thought DNA କରାଗଲା। ବଟ୍ ଏଇଠି ଯେତେବେଳେ କ୍ଲିୟର କଟ୍ ଥିଲା, ଆପାରେଣ୍ଟଲି କ୍ଲିୟର କଟ୍ କି ଇଏ କହିଲା ଇଏ ମୋ ପୁଅ, ଆମେ ନେଇକି ଯାଇଛୁ, ଡେଥ୍ ହେଇଗଲା, ଇଏ କହିଲା ଇଏ ମୋ ପୁଅ, ଆଉ ସବୁଦିନ ମୁଁ ଆକୁ ଡାକୁଛି, ଆଜି ବି ବାପା କହିଛନ୍ତି କି ମୁଁ ତା ନାଁ ଡାକିଲେ ସେ ହଁ କରୁଛି। ତ ଏଇ ଜାଗାରେ କ'ଣ କରିପାରିବା କୁହନ୍ତୁ? ହାଇଲି ଇମୋସନାଲ୍ ଷ୍ଟେଟ୍ରେ ସେମାନେ ରହିଥିବେ। ଦେଖନ୍ତୁ, କାହାର ଗୋଟେ ପୁଅ ମରିଯାଉଛି, କାହାର ଗୋଟେ ଭାଇ ମରିଯାଉଛି, କଷ୍ଟ ଜିନିଷ, ପୋଡ଼ି ଯାଇଛନ୍ତି, ବଡ଼ି ଦେଖାଯାଉନି, ବଡ଼ି ଦେଖାଯାଉନି ଖାଲି ନାହିଁ, ଆମେ ବି ବଡ଼ି ଦେଖିବାକୁ ଚାହିଁବାନି। ଯଦି ମୋ ବାପା କି ମୋ ମା କି ମୋ ସ୍ତ୍ରୀ ପୋଡ଼ି ଯାଇଛି, ମୋ ଆଖି ବି ଯିବନି ଆଜ୍ଞା। ଆପଣ ନିଜେ ଇମାଜିନ୍ କରନ୍ତୁ। ସେତେବେଳକୁ ଆମେ ଆପାରେଣ୍ଟଲି ଭାବି ଦେଉଛୁ କି ଏଇଟା ହେଇଯାଇଛି ବୋଧେ, ମରିଯାଇଛି, କାହିଁ ଆମେ ଅଲରେଡ଼ି ମୁଣ୍ଡରେ ଆସିଯାଇଛି କି ବ୍ଲାଷ୍ଟ ହେଇଯାଇଛି। ସୋ ଗୋଟେ ହାଇ ଇମୋସନାଲ୍ ଯେତେବେଳେ ଷ୍ଟେଟ୍ରେ ଥାନ୍ତି, ଲୋକଙ୍କ ସହ ଏମିତି ହେଇଯାଇପାରେ। ଆମକୁ ଗୋଟେ ହ୍ୟୁମାନ୍ ଇମୋସନ୍ସକୁ ବୁଝିବାକୁ ପଡ଼ିବ। ସବୁ ଜିନିଷ 1 + 1 2 ନାହିଁ ଆଜ୍ଞା ଲାଇଫ୍ରେ। ଆପଣ ବି ନିଜେ ଜାଣିଥିବେ, କେବେ କେବେ ବହୁତ କଷ୍ଟ ଯେତେବେଳେ ସିଚୁଏସନ୍ ହେବ, ଗୋଟେ ଆକ୍ସିଡେଣ୍ଟ କରୁଛନ୍ତି କି ଆପଣ ଗୋଟେ ଜାଗା କରୁଛନ୍ତି, ଆପଣ ବହୁତ ଜିନିଷ ଏଜ୍ୟୁମ୍ କରିଦେଉଛନ୍ତି। ସୋ it's ଏ ଏରର୍, ମାନେ ହାଇ ଇମୋସନାଲ୍ ଷ୍ଟେଟ୍ ଆଜ୍ଞା। ଆମେ ତାକୁ ବହୁତ ବଡ଼ ସେନ୍ସଟାଇଜ୍ କଲେ it is not going to do justice to anybody. ତାହେଲେ ଆମେ କ'ଣ କରିବା? ଆଗେ ଆମେ କହିବୁ ବାପା ମା ଆସନ୍ତୁ, ଆଇଡେଣ୍ଟିଫାଏ କରନ୍ତୁ, DNA କରନ୍ତୁ, ତାପରେ ଆମେ ପେସେଣ୍ଟକୁ ଦେଖିବୁ। Our hospital has done enough, free of cost treatment ଦେଇଛନ୍ତି, 30 ନମ୍ବର ଟିମ୍ ଲାଗିଛନ୍ତି, ବେଷ୍ଟ ସର୍ଜନ୍ସ ଆସିଛନ୍ତି, ସବୁ ଜିନିଷ ତାଙ୍କ ପାଇଁ କରାହେଇଛି। ଆଣ୍ଡ ଆମେ ଜଣକୁ ତ ଆଜି ଭେଣ୍ଟିଲେଟର କାଢ଼ିଲୁ, ତାପରେ ସିନା ପ୍ରୋବ୍ଲେମଟା ହେଲା ଆଜ୍ଞା। ଦେଖନ୍ତୁ, we have done our best. ଆଉ କ'ଣ କହିପାରିବି ଆଜ୍ଞା, ଆମେ ବି ବହୁତ ଦୁଃଖିତ, whatever has happened, but
ଏବେ ଯେତେବେଳେ ଦେବେ, ଆଉ ଯୋଉ ଦୁଇ ଜଣ ରହିଛନ୍ତି, ସିଏ କେମିତି ଯିବେ ତାଙ୍କ ଘରକୁ? କ'ଣ ପ୍ରୋସେସ୍?
ପ୍ରୋସେସ୍ ମାନେ ଭଲ ହେଲେ ଯିବେ।
ଚିହ୍ନା?
ଚିହ୍ନେଇବା ଯଦି ଦରକାର ପଡ଼ିବ, ଯଦି କିଛି କନଫ୍ଲିକ୍ଟ ହେଲା ଆମେ DNA କରିବା। We are ready. ଦେଖନ୍ତୁ, ଆଜ୍ ଏ ଯେଉଁଠି କନଫ୍ଲିକ୍ଟ ହେବ ଆମେ ତ ରେଡ଼ି ଦେବା ନା। ଯଦି କନଫ୍ଲିକ୍ଟ ନାହିଁ, ଆପଣ ଘରେ ପଶୁଛନ୍ତି, ଆପଣ ଘର ଲୋକ କହୁଛନ୍ତି ଇଏ ଆମ ଘର ଲୋକ, ଆମେ ସେଠି କାହିଁ ଲଢ଼େଇ କରିବା? ଯେଉଁଠି ପ୍ରୋବ୍ଲେମ୍ ହେବ ସେଠି ଆମେ ପଶିବା। ଆଣ୍ଡ this is something ଆପଣ ବି ଇମାଜିନ୍ କରିନାହାନ୍ତି, ଆମେ ବି ଇମାଜିନ୍ କରିନାହାନ୍ତି।
ଇଏ scientific team କରିବ।
DNA analysis is very easy ଆଜ୍ଞା। ଗୋଟେ ବୋନ୍ କାଢ଼ିକି, ଏଠି ଗୋଟେ ଚିକ୍ ବୋନ୍ରୁ କାଢ଼ିକି ଗୋଟେ ମାଂସ ଟିକେ ଦେଇଦେଲେ ହେଇଯିବ। So it is not a very cumbersome, but ସବୁ ଲୋକର କ'ଣ ଆମେ DNA କରିପାରିବା? ତିନି ତିନି ଦିନ ଡେଡ୍ ବଡି ରଖିପାରିବା କି ଆଜ୍ଞା?
ଯାହାର କ୍ରିମେସନ୍ ହେଇସାରିଛି ତାର କେମିତି ହେଲା?
ଦେଖନ୍ତୁ, ଆପଣ ଫରେନ୍ସିକ୍ରେ ହେଇପାରେ, ବହୁତ ଜାଗାରେ ଦେଖନ୍ତୁ ପୋଡ଼ିଲା ପରେ ବି କାଢ଼ୁଛନ୍ତି। So there are better techniques. ତାର ଯେଉଁ ଛୋଟ ବୋନ୍ଟେ ବଞ୍ଚିଥିବ ଯଦି କରିବାକୁ ଚାହିଁବେ। ଦେଖନ୍ତୁ, I am not an expert in that, but honestly ଯିଏ ବଞ୍ଚିବାର ଥିଲା ଆମେ ତାକୁ ବଞ୍ଚେଇ ପାରିଲୁ। ଅନଫର୍ଚୁନେଟ୍ ଜଣେ ଡେଥ୍ କରିଗଲା କି ଦୁଇ ଜଣ ଡେଥ୍ କଲା। We are very very extremely sorry, we are extremely sad. ଆମର ନିଜ ପାଇଁ କାମ କରୁଥିଲେ, ଆମ ଲୋକ, ନିଜ ଲୋକ, ଆମେ ଦୁଃଖିତ, କିନ୍ତୁ we are not responsible for that. ମୁଁ ଭାବୁଛି କି let us be give respect to the dead.